ଶବ ସତ୍କାରକୁ ନେଇ ତେଜିଲା ବିବାଦ। କିଏ କରିବ ଶବ ସତ୍କାର ଏବଂ କେଉଁଠି ହେବ ସତ୍କାର, ଏହି ବିବାଦ ମଧ୍ୟରେ ଠିକ୍ ସମୟରେ ଉଠି ପାରିଲାନି ଶବ। ପୁଅ, ବୋହୂ, ନାତି ନାତୁଣୀ, ଝିଅ ଜ୍ୱାଇଁ, ବନ୍ଧୁବାନ୍ଧବ, ପରିବାର ବର୍ଗ ଥାଇ ବି ରୀତିନୀତି, ପରମ୍ପରା, ସମ୍ମାନ ଓ ସ୍ୱାଭାବିକ ଭାବେ ଶବ ସତ୍କାର ହୋଇପାରିଲାନି। ଶେଷରେ 10 ଘଣ୍ଟା ପରେ ପୋଲିସ, ସାମ୍ବାଦିକ ମିଳିମିଶି ଶବ ସତ୍କାର କରିଥିଲେ। ଏଭଳି ଅଭାବନୀୟ ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତର ଲୋକନାଥପୁର ଗ୍ରାମରେ। ସୂଚନା ମୁତାବକ, ଗତକାଲି ସ୍ୱର୍ଗତ ବଂଶୀଧର ଦାସଙ୍କ ପତ୍ନୀ ତୁଳସୀ ଦାସଙ୍କର ମୃତ୍ୟୁ ହୋଇଥିଲା। ତେବେ ଭାଇ ଭାଇ ମଧ୍ୟରେ ବିବାଦ ଓ ପାରିବାରିକ କଳହ ପାଇଁ ଶବ ସତ୍କାର କିଏ କରିବ, କେଉଁଠି କରିବ, ତାକୁ ନେଇ ବାଦ ବିବାଦ ଉପୁଜିଥିଲା, ଯେଉଁଥିପାଇଁ ଶବ ସତ୍କାର କରିବାକୁ କେହି ଆଗକୁ ଆସିନଥିଲେ।
ମୁଁ ରାକେଶ କୁମାର ଦାସ।
ହଁ, କ'ଣ ଘଟଣା ଥିଲା ଆଜି? କାହିଁକି ପୁଲିସ ଆପଣଙ୍କର ମାର ଶବକୁ ଘେନି କାନ୍ଦି
ଆମର ଦୀର୍ଘ ଦିନ ଧରିକିରି ଗଣ୍ଡଗୋଳ ଚାଲିଥିଲା। ମାଆକୁ ମୁଁ ପ୍ରାୟ ଆଜକୁ 20 ବର୍ଷ ହେଲା ପାଳିକି ଆସୁଛି। ଅନ୍ୟ ଭାଇମାନେ କିଛି ଦିଅନ୍ତି ନାହିଁ, କିଛି କରନ୍ତି ନାହିଁ। ତେଣୁ ମା ମଲେ ସକାଳେ 10ଟା 25ରୁ। ମୁଁ ମାର୍କେଟିଂ କରିସାରିକି ଆସିକି ସବୁ କୋକେଇ ରେଡ଼ି କରିସାରିଲା ବେଳକୁ ସେମାନେ ଆସିକି ମୋ ଉପରେ ଆକ୍ରମଣ କଲେ, ଶବ ନେଇଦେବେନି। ମା ବଞ୍ଚିଥିବା ଅବସ୍ଥାରେ କହିଥିଲେ ଯେ ମୁଁ ନଦୀ ବାଲିକୁ ଯିବି, ସେ ଅଳିଆ ଆବର୍ଜନାକୁ ମୁଁ ଯିବି ନାହିଁ। ଏଇ ଜିଦାଜିଦିରେ ସେମାନେ ଆକ୍ରମଣ କଲେ। ବନ୍ଧୁବାନ୍ଧବକୁ ଯେଉଁ ଗାଁ ଭାଇମାନଙ୍କୁ ଡାକିଥିଲି, ସେମାନେ ମୋତେ କେହି ଆସିଲେନି। ତେଣୁ ମୁଁ ବାଧ୍ୟ ହେଲି ଏମର୍ଜେନ୍ସି ନମ୍ବରରେ କଲ୍ କରିକି ହେଲ୍ପ ମାଗିବା ପାଇଁକି। ଯାହା ମୋତେ ହେଲ୍ପ କରିଛନ୍ତି ବସ୍ତା ଥାନା ଆଇଆଇସି ଆଉ ଅମରଦା ଫାଣ୍ଡିକି ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେଇମାନେ ହିଁ ମୋ ମାର ଶବ ସଂସ୍କାର କରିଛନ୍ତି। ଏବେ ଦେଖିପାରିବେ, ଏବେ ନଦୀରେ, ସୁବର୍ଣ୍ଣରେଖା ନଦୀରେ ଗାତ ଖୋଳା ଚାଲିଛି।
ଇଆଡ଼କୁ ଯାଇ।
ଆଉ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ବାରିକ ସାର୍ଙ୍କୁ ଆଉ ବସ୍ତା ଥାନାର ଆଇଆଇସିଙ୍କୁ, ପୋଲିସ ବିଭାଗକୁ। Thank you.
Bijay Kumar Barik, Amarda ଫାଣ୍ଡିର ଇନଚାର୍ଜ। ଆମକୁ ଯେତେବେଳେ ଖବର ମିଳିଲା, ଏମର୍ଜେନ୍ସି କଲ୍ ଥିଲା ଯେ ଭାଇ ଭାଇଙ୍କ ବିବାଦ ଯୋଗୁଁ ଗୋଟେ ବୁଢ଼ୀ ମା ଯେଉଁ ଡେଥ୍ କରିଲେ, ତାଙ୍କ ମା, ସେ ତାଙ୍କର ଶବକୁ କେହି ଛାଡ଼ୁନାହାନ୍ତି, ଶବ ସତ୍କାର ହେଇପାରୁନି। ତ ଇମିଡ଼ିଏଟଲି ମୁଁ ଯାଇ ପହଞ୍ଚିଲି, ମୋ ଷ୍ଟାଫ୍ ବି ପହଞ୍ଚିଲେ। ଯାଇକି ପହଞ୍ଚିଲା ପରେ ସେଠି ଘଟଣାସ୍ଥଳରେ ଦେଖିଲୁ ଯେ ଭାଇ ଭାଇଙ୍କ ଭିତରେ ବିବାଦ ଯୋଗୁଁ ସେ ଶବ ସତ୍କାର ହେଇପାରୁନି, ଶବ କେହି ନେଇକି ଆସୁନାହାନ୍ତି ଶବ ସତ୍କାର ପାଇଁ। ତ ବାଧ୍ୟ ହେଇ ତାହେଲେ ଆମେ ନିଜେ ପୋଲିସ ନେଇକି ଆସିଲୁ ଶବ ସତ୍କାର କରି।
ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।